ଆଜି ପାଖରୁ ବର୍ଣ୍ଣ ହେଲ୍ଦି ନାମରେ ଗୋଟେ ଟ୍ରେନିଂ ହେଉଛି ଜାପାଇଗୋ ଥ୍ରୋରେ। ଆମର ଫିଲ୍ଡ ଲେଭେଲରେ ଯେଉଁ ଦିଦିମାନେ କାମ କରୁଛନ୍ତି, ଯେଉଁ ନୂଆ ଦିଦି ଏବେ 17 ଜଣ ଜଏନ୍ କରିଛନ୍ତି, ସମସ୍ତଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି କରିବା ପାଇଁ ଆଉ ବିଭିନ୍ନ ପ୍ରୋଗ୍ରାମ ବିଷୟରେ ଓରିଏଣ୍ଟେସନ୍ ଦେବା ପାଇଁ ଆଜି ପାଖରୁ ଏଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଏଇଟା 3 ଦିନ ଧରି ଚାଲିବ। ଏଇଟାରେ ଯେଉଁ ଆମେ ଗ୍ରାମାଞ୍ଚଳରେ ଯେଉଁ ଗର୍ଭବତୀ ମାଆମାନଙ୍କୁ ରେଜିଷ୍ଟ୍ରେସନ୍ କରିବା, ତାଙ୍କୁ ଠିକ୍ ସମୟରେ ଚିକିତ୍ସା ଦେବା, ତାଙ୍କର ଯେଉଁ ଟେଷ୍ଟ ଗୁଡ଼ାକ କରାଯିବ, ତାଙ୍କୁ କେଉଁ ସମୟରେ କେଉଁ ମେଡ଼ିସିନ ଦିଆଯିବ, ଯଦି କିଛି ବିପଦ ସଂକୁଳ ଅବସ୍ଥା ରହିଛି ତାଙ୍କୁ ରେଫର କରାଯିବ ଠିକ୍ ସମୟରେ, ଏଇସବୁ ବିଷୟରେ ଓରିଏଣ୍ଟେସନ୍ କରାଯିବ। ଏଇଟା କମନଲି ଯେଉଁ ପ୍ରୋଗ୍ରାମଟା କରାଯାଇଛି, ଏଇଟା ଦୀର୍ଘ 3 ଦିନ ଧରିକି ଚାଲିବ। ଏଥିରେ ସେମାନଙ୍କୁ ପୁରା ହ୍ୟାଣ୍ଡସନ୍ ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଏଇଟା ଦୁଇଟା ଫେଜ୍ରେ ଆମେ କରିବାକୁ ଯାଉଛୁ। ଆଜି 32 ଜଣ ଆମର ଷ୍ଟାଫ୍ ଏଇ ଟ୍ରେନିଂ ପ୍ରୋଗ୍ରାମ ଯୋଗଦାନ କରିଛନ୍ତି, ଆଉ 32 ଜଣ ଅଛନ୍ତି, ଯେଉଁଟାକି ଆମର 10 ତାରିଖରୁ ପୁଣି ଷ୍ଟାର୍ଟ ହେବ। ଏଇ ଟ୍ରେନିଂ ପ୍ରୋଗ୍ରାମ ପରେ ଆମେ ଭାବୁଛୁ ଆମ ଦିଦିମାନେ ଯେଉଁମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ନିହାତି ବୃଦ୍ଧି ପାଇବ।
ଆଜି ଆମର 3 ଡେଜ୍ ଟ୍ରେନିଂ ଏଇଟା ହେଉଛି ଆମର ବର୍ଣ୍ଣ ହେଲ୍ଦି ଉପରେ। ତ ଆମର ANM ଦିଦିମାନେ ଅଛନ୍ତି, ଆମର ମେଡ଼ିକାଲ ମାନେ MOIC ଅଛନ୍ତି, ଆଉ ଜାପାଇଗୋ ଟିମ୍ ଆସିଛନ୍ତି, ଆମ CHO ସାଙ୍ଗମାନେ ଅଛନ୍ତି, ANM ଦିଦିମାନେ ବି ଅଛନ୍ତି। ଏ ଯେଉଁ ଟ୍ରେନିଂ ଦିଆହେଉଛି, ମାନେ ଫିଲ୍ଡ ଲେବୁଲରେ ଯେଉଁ ଆମର VHND ସବୁ କରାଯାଉଛି, ମା ମାନେ ଯେଉଁ ସବୁ ଆସୁଛନ୍ତି, ଆମର ANM ଦିଦି ସେଇଠି ପ୍ରେଜେଣ୍ଟ ରହୁଛନ୍ତି। ଆମର ସବୁ ପ୍ରକାର ଟେଷ୍ଟ ଗୁଡ଼ାକ ସବୁ ଫ୍ରି ଅଫ୍ କଷ୍ଟ ହେଉଛି। ତାପରେ ମା ମାନେ କେମିତି ରୁଟ୍ ଲେବୁଲରୁ ପୁରା ହାଇ ରିସ୍କ ଯେଉଁମାନେ ଆଇଡେଣ୍ଟିଫାଏ ହେଉଛନ୍ତି, ସେମାନେ କେମିତି ସବୁ ମେଡ଼ିକାଲକୁ ଆସିକି ଇଜିଲି ନର୍ମାଲ ଡେଲିଭରି ହେବେ, ତା ବି ପୁଣି ମାଗଣାରେ, ସେଇ ବିଷୟରେ ଆମକୁ ଟ୍ରେନିଂ ଦିଆଯାଉଛି। ଆଉ ସବୁ ପ୍ରକାର ଆଡ଼ଭାନ୍ସ ମାନେ ଟେଷ୍ଟ ଗୁଡ଼ାକ ସବୁ କ'ଣ କ'ଣ ହେଉଛି, ଯେମିତି ହିମୋଗ୍ଲୋବିନ୍ ଟେଷ୍ଟ ହେଲା, HBsAg ହେଲା, ତାପରେ ସେଠୁ HIV, VDRL, syphilis, ତାପରେ ଆମର OGTT ହେଉଛି, ଆମେ ଫଣ୍ଡାଲ ହାଇଟ୍ ସବୁ ଚେକ୍ କରୁଛୁ। ସବୁ ପ୍ରକାରର ଟେଷ୍ଟ ଆମର VHND ଗୁଡ଼ାକରେ ହେଇପାରୁଛି। ସେଇ ବିଷୟରେ ଆମକୁ ଆଉ ଟିକେ ଏକ୍ସଟ୍ରା ଟ୍ରେନିଂ ଦିଆଯାଉଛି, ତ ଆମେ କେମିତି ଆମର ସ୍କିଲ୍ଟାକୁ ଆଉ ଟିକେ ଡେଭଲପମେଣ୍ଟ କରିପାରିବୁ। ଆମର ଆଶାମାନେ ବି ଆସିବେ ସେମାନଙ୍କ ସହିତ, ତ ଆମେ ଆଶାମାନଙ୍କୁ ବି ଆମର ମାନେ ଇନଫର୍ମ କରାଯାଉଛି କି ଆଜି ତାଙ୍କ ପାଖରେ ଗୋଟେ ଚେକ୍ ଲିଷ୍ଟ ରହୁଛି, ତ ସେମାନେ ବି ଜାଣୁଛନ୍ତି ଯେ କେଉଁ କେଉଁ ମା ମାନେ କେଉଁ କେଉଁ ଗାଁରେ ଅଛନ୍ତି। ସେମାନେ ବି ଯଦି ନ ଆସୁଛନ୍ତି, ଆମ ଆଶାମାନଙ୍କ ଥ୍ରୁରେ ଆମେ ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଆସିବା ପାଇଁ ଆମର ରିଫ୍ରେଶମେଣ୍ଟ ଫାସିଲିଟି ବି ରହୁଛି। ମାନେ ଯେମିତି ସ୍କୁଲରେ ମାନେ ଛୋଟ ଛୁଆଙ୍କୁ ଆଣିବା ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ସେମିତି ମା ମାନଙ୍କୁ ବି ଆଟ୍ରାକ୍ଟ କରିବା ପାଇଁ ଆମର କିଛି ଟିଫିନ୍ ବ୍ୟବସ୍ଥା ବି ରହୁଛି। ତ ତାପରେ ଆମେ ଆଶାମାନଙ୍କୁ କହୁଛୁ କି ସେମାନେ ଘର ଘର ୱାଇଜ୍ ବୁଲିକି ସେମାନେ ତାଙ୍କୁ ମାନେ ମା ମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଏଇ ପ୍ରକାର ଟେଷ୍ଟ କରାଯାଉଛି ସବୁ। ତମେ ପ୍ରାଇଭେଟରେ ଯାଇକି ଯେଉଁଗୁଡ଼ାକ ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ, ଗଭର୍ଣ୍ଣମେଣ୍ଟ ତମକୁ ଫ୍ରି ଅଫ୍ କଷ୍ଟରେ ଦେଉଛି। ତ ମା ମାନେ ଆସିବାକୁ ଆହୁରି ଇଚ୍ଛୁକ ହେଉଛନ୍ତି। ତାପରେ ମାସକୁ ଗୋଟେ ଥର ଆମର CHC ଓଡ଼ାପଡ଼ାରେ ମମତା ଦିବସ ପାଳନ କରାଯାଉଛି। ତ ସେଇ ଦିନରେ ବି ମା ମାନେ ସମସ୍ତେ ଆସୁଛନ୍ତି। ହାଇ ରିସ୍କ ଆଇଡେଣ୍ଟିଫାଏ କରିବା ପାଇଁ ଆହୁରି ବି ବହୁତ ପ୍ରକାର ଟେଷ୍ଟ କରାଯାଉଛି। ତ ସେଥିପାଇଁ ବି ଆଶାମାନେ ସେମାନଙ୍କୁ ବହୁତ କିଛି ମାନେ ବୁଝାଉଛନ୍ତି ଯାଇକି ଘର ଘର ୱାଇଜ୍। ଲୋକ ସବୁ ଜିନିଷ ଲୋକ ଜାଣିଲେ ଅଟୋମେଟିକ୍ ଆସିବେ।
ଆଜି ଏଇଠି ଆମର ବର୍ଣ୍ଣ ହେଲ୍ଥ କେୟାର ପ୍ରୋଭାଇଡର ଆସିଛନ୍ତି ଜାପାଇଗୋ ତରଫରୁ। ଆମର ସମସ୍ତ ANM, CHO madam ଏବଂ ଆମର ଷ୍ଟାଫ୍ ନର୍ସ ଦିଦିମାନେ, ଏନ୍ଓ ମାନେ ସମସ୍ତେ ଆସିଛନ୍ତି। ଏହା ଫଳରେ ଆମର ଫିଲ୍ଡ ଲେବୁଲର ଯେଉଁ ANC ମା ମାନେ, ଆମ ପାଖକୁ PW ମାନେ ଆସୁଛନ୍ତି, ଆମ ପାଇଁ କେମିତି ସେମାନେ ଉପକୃତ ହେଇପାରିବେ, ଯାହାକି ତାଙ୍କର ଫାଷ୍ଟ ଟ୍ରାଇମେଷ୍ଟରରୁ ଧରିକି ତାଙ୍କର DD ହେଲା, ତାପରେ ଚେକଅପ୍ କେମିତି ମାନେ ଫ୍ରିରେ ଚେକଅପ୍ ହେଇପାରିବ, ଆଉ କେଉଁ କେଉଁ ଟେଷ୍ଟ ତାଙ୍କର ହେଉଛି ସେ ବିଷୟରେ ବୁଝେଇବା ଧରିକି ତାଙ୍କର ଭ୍ୟାକ୍ସିନେସନ୍ ଯେଉଁ ଆମର ରହୁଛି, ତାପରେ ଆଇରନ୍ ଟାବଲେଟ୍, କ୍ୟାଲସିୟମ୍ ଟାବଲେଟ୍ କେମିତି balance diet, personal hygiene maintain କେମିତି କରିପାରିବେ, ନ୍ୟୁଟ୍ରିସନ୍ କେମିତି କ'ଣ ତାଙ୍କୁ ଦେଇହେବ, ସେଇ ବିଷୟରେ ଥରୋଲି ଆମକୁ ବୁଝାଇବା ପାଇଁ ଆମର ଷ୍ଟେଟ୍ରୁ ଟିମ୍ ଆସୁଛନ୍ତି। ସେଇଟାକୁ ଆମେ କେମିତି ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିପାରିବୁ ଫିଲ୍ଡ ଲେବୁଲରେ, ଯେହେତୁ ଆମର ଡ୍ୟୁଟି ହେଉଛି ଫିଲ୍ଡରେ। ଆମର ଯଦି ଫିଲ୍ଡ ଷ୍ଟ୍ରଙ୍ଗ ହେଇପାରିଲେ ହେଲ୍ଥ ଡିପାର୍ଟମେଣ୍ଟ ଆଗକୁ ଯାଇପାରିବ। ସେଇଥିପାଇଁ କି ଏଇଟା ଥରୋଲି ସେମାନେ ଆମେ ଟ୍ରେନିଂ ଦେବା ପାଇଁ ଏଠିକି ଆମକୁ ଆସିଛୁ, ଯାହାଫଳରେ ଆମେ ଭାବୁଛୁ କି ଟ୍ରେନିଂ 3 ଦିନିଆ ଟ୍ରେନିଂ ନେଇସାରିଲା ପରେ ଆମେ PW ମାନଙ୍କୁ ଆଉ ଏବଂ ପୋଷ୍ଟ ନାଟାଲ ଯେଉଁ ପ୍ରସୂତି ମା ମାନେ ରହୁଛନ୍ତି ଏବଂ ପିଲାମାନଙ୍କୁ ଭଲରେ ଟ୍ରିଟମେଣ୍ଟ ଦେଇପାରିବୁ ଏବଂ ତାଙ୍କର ହେଲ୍ଥକୁ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବୁ। ସେଇ ବିଷୟରେ ଟ୍ରେନିଂ ପାଇଁ ଏଠିକି ଆସିଛୁ 3 ଦିନ ପାଇଁ ଆଉ।
3 ଦିନିଆ ବ୍ଲକ ଲେଭେଲ ଟ୍ରେନିଂ କରୁଛୁ ସବୁ health worker females, health worker male, CHO, nursing officer ମାନଙ୍କର। ଏଇଥିରେ ଆମେ ତିନିଟା ଇଣ୍ଡିକେଟର, ANC, PNC ଆଉ ଅର୍ଲି ନିଓନେଟ୍ ଉପରେ ଡିସ୍କସନ୍ କରିବୁ। ଯେଉଁ ଜିନିଷ ତାଙ୍କୁ ଅଲରେଡ଼ି ଜଣା ଅଛି, କିନ୍ତୁ ଏବେ କିଛି ମୋଡିଫିକେସନ୍ ହେଇଛି, କ'ଣ ନୂଆ ନୂଆ ଇମ୍ପ୍ଲିମେଣ୍ଟେସନ୍ ହେଇଛି, ତ ସେଇ ଜିନିଷକୁ ରିଭାଇଜ୍ କରିବା ପାଇଁ ଏ 3 ଦିନର ଟ୍ରେନିଂ ହେଉଛି। ଏଥିରେ ସେମାନଙ୍କର ପ୍ରି ଟେଷ୍ଟ, ପୋଷ୍ଟ ଟେଷ୍ଟ ବି ହୁଏ ଡେମନଷ୍ଟ୍ରେସନ୍ ସହିତ, ତ ଯେଉଁଥିରେ କି ସେମାନଙ୍କ ସ୍କିଲ୍ଟା ତାଙ୍କ ମାନେ ବହୁତ ଅଧିକା ଇମ୍ପ୍ରୁଭ୍ ହେଇପାରିବ, ଗୋଟେ କ୍ୱାଲିଟି ସର୍ଭିସେସ୍ ସେମାନେ ସମସ୍ତଙ୍କୁ ଦେଇପାରିବେ।